ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ତ ଉଠିଯାଇଛି। ବର୍ତ୍ତମାନ ଏଇ ବ୍ଲଗ୍ଟିରେ ଆପଣମାନଙ୍କୁ ଦେଖେଇବି ମୋ ଗାଁ ସମ୍ବନ୍ଧୀୟ କିଛି ବାର୍ତ୍ତା, ମୋ ଗାଁର ମନ୍ଦିର, ମୋ ଗାଁର ଖେଳ ପଡ଼ିଆ ଏବଂ କେମିତି କଟିଥିଲା ମୋର ସେଠି ପିଲାବେଳ ଏବଂ ମୋ ପାଠାଗାର, ସବୁକିଛି ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ରେ। ତେବେ ଚାଲନ୍ତୁ, ବର୍ତ୍ତମାନ ବ୍ରସ୍ କରିଦେଇ ଗନ୍ତବ୍ୟସ୍ଥଳକୁ ଅତିକ୍ରାନ୍ତ କରିବା। ତେବେ ଚାଲନ୍ତୁ। ବର୍ତ୍ତମାନ ଆମେ ଯିବା, ଆମର ପ୍ରଥମରୁ ଆରମ୍ଭ ହୋଇଯାଇଛି ଆମର ହନୁମାନ ମନ୍ଦିର, ଏ ଶିବ ମନ୍ଦିର, ଆମର ଜଳେଶ୍ୱର ମନ୍ଦିର, ଆଉ ତତ୍ପରେ ପରେ ଆମର ମଙ୍ଗଳା, ଏଠାରେ ବାଟ ମଙ୍ଗଳା। ଆଉ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ବହୁତ ପ୍ରତିଷ୍ଠାବାନ, ବହୁତ ପ୍ରତିଷ୍ଠିତ, ୟାଙ୍କର ମଧ୍ୟ ମାହାତ୍ମ୍ୟ ଅଛି। ଆଉ ଆମର ଇଏ ହେଉଛନ୍ତି କାନ୍ତ ଦେବୀ ଆଉ କାପୁରେଇ। ଆଉ ଏଇ ଯେଉଁ ବାମ ପାର୍ଶ୍ୱରେ ଯେଉଁ ବସିଛନ୍ତି କାନ୍ତ ଦେବୀ, ସେ ଆମରି ଏଇଠୁ କାନ୍ଥରୁ ବାହାରିଥିବାରୁ ତାଙ୍କ ନାଁ କାନ୍ତ ଦେବୀ ହୋଇଛି। ଆଉ ବର୍ତ୍ତମାନ ଆମର ଜଳେଶ୍ୱର କମିଟିର ଠାକୁର ଗଢ଼ା କାର୍ଯ୍ୟକ୍ରମ ଚାଲିଛି। ଆମର ଆଉ 2-4 ଦିନ ପରେ ଆମର ଜାଗର ମହୋତ୍ସବ ଆରମ୍ଭ ହୋଇଯିବ, ଏଠି ପୂଜା ପର୍ବ ସବୁ ଚାଲିବ। ବର୍ତ୍ତମାନ ଆମର ଗାଁର କିଛି ଦୃଶ୍ୟାବଳୀ। ଏଇଠୁ ଆମର ଷ୍ଟାର୍ଟ ଆମର ଗାଁ। ଆଉ ପଛରେ ଆପଣମାନେ ଦେଖନ୍ତୁ, ଏଇ ଗାଁ ଆରମ୍ଭ ହେଇଗଲା ଆମର। ବର୍ତ୍ତମାନ ଗାଁ ଭିତରର ଦୃଶ୍ୟ, ଆମ ଗାଁ।
ଜହ୍ନ କାହିଁକି?
ଆପଣ ଦେଖିବେ ଆମ ଗାଁର ସବୁଠୁ ମାନେ ନାଁ କରିଥିବା ବଡ଼ ଚଉଁରା, ଆମ ମଲ୍ଲିକ ଫ୍ୟାମିଲିର ଏଇ ଚଉଁରାଟି ବଡ଼ ଚଉଁରା। ଏ ପୁରା ରାସ୍ତା ଟୋଟାଲ ଏଠି ନଥିଲା, ଅଳ୍ପ ବାଟ ଥିଲା କେବଳ ସାଇକେଲ ଯିବା ପାଇଁ। ଆଉ ବର୍ତ୍ତମାନ ସେଇଟା ରାସ୍ତା ହେବା ପାଇଁ ବହୁତ କଟି ଯାଇଛି। ଆମ ଗାଁରେ କ'ଣ, ଆମ ଡିଷ୍ଟ୍ରିକ୍ଟରେ ବି ଏ ଚଉଁରା ପ୍ରତିଷ୍ଠା ଲାଭ କରିଛି ବଡ଼ ଚଉଁରା ନାମରେ।
ମୋର ଗାଁଟି ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଅଛି ମୋ ଷଠି ଘର ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ମୁଁ ମୋର ସ୍କୁଲ, ଯେଉଁଠିକି ପ୍ରଥମରୁ ଦଶମ ଯାଏ ମୁଁ ପାଠ ପଢ଼ିଛି ଆଉ ଏଡ଼ିଟରୁ ଏଡ଼ିଟର ମଧ୍ୟ ହେଇଛି। ଏଇଠି ଆମେ ଖେଳୁ। ଆଉ ମୁଁ ଫାଷ୍ଟ ପଢ଼ିଲା ଟାଇମ୍ ପାଖରୁ ମୋ ବାପା ଏଇ ସ୍କୁଲରେ ଥିଲେ। ତାପରେ ଟ୍ରାନ୍ସଫର୍ ଆମେ ହେଲୁ ଏପଟକୁ ଆମର ହାଇସ୍କୁଲକୁ। ବର୍ତ୍ତମାନ ମୁଁ ମୋ ସ୍କୁଲଟିକୁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମୋ ସ୍କୁଲ। ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଗଲାଣି। ମୁଁ ପଢ଼ିଲା ବେଳେ ଏଠି ମାଟି ଘର ଥିଲା, ଆଉ ବର୍ତ୍ତମାନ ତ ସବୁକିଛି ପରିବର୍ତ୍ତନ। କିନ୍ତୁ ବର୍ତ୍ତମାନ ମୋ ସ୍କୁଲ ନିକଟକୁ ଆପଣଙ୍କୁ ନେଇଯାଉଛି, ଦେଖିବେ। ଏଇଟା ମୋ ସ୍କୁଲ। ବିଦ୍ୟା ଦଦାତି ବିନୟଂ ବିନୟାତ ଜାତି ପାତ୍ରତ୍ୱାତ ଧନମାନପତି ଧନାତ ଧର୍ମ ତତଃ ସୁଖମ। ଯେଉଁଠି ଆମେ ଏଇ ବିଦ୍ୟାଳୟରେ ପଢ଼ିଲା ଟାଇମ୍ରେ ଏ ଶ୍ଲୋକ ଗୁଡ଼ିକୁ ଶିଖୁଥିଲୁ ଆଉ ବହୁତ ମାଡ଼ ଗାଳି ମଧ୍ୟ ଖାଉଥିଲୁ, ଯାହାକି ଆଜି ବହୁତ ପରିବର୍ତ୍ତନ ହେଇଯାଇଛି ୟାର। ଆଉ ବର୍ତ୍ତମାନ ଆମେ ଏଇଟା ଥିଲା ମାଟି, ଆମେ ଏଇଠି ଆଣ୍ଠାଉ, ଏଇଠି ଚେୟାର ଧରିକିରି ଆଣ୍ଠେଇବୁ। ଆମର ସୁନାକର ସାର୍ ଥିଲେ ଜଣେ, ଏଇଠି ଆଣ୍ଠେଇ ଦେବେ। ବହୁତ କିଛି ମେମୋରି ଲୁଚି ରହିଛି ଏଇଠି। ଆଉ ଖୁସି ଲାଗେ ଯେତେବେଳେ ଗାଁକୁ ଆସୁ, ୟାକୁ ସବୁ ଦେଖିଲା ପରେ ସେ ମେମୋରି ସବୁ ମନେ ପଡ଼େ। ଏବେ ତ ବହୁତ ପରିବର୍ତ୍ତନ ହେଇଗଲାଣି। ଏବେ ତ ସବୁ ହେଇଗଲାଣି ଆମର, ବର୍ତ୍ତମାନ ସବୁ ହେଇଗଲାଣି ଦଣ୍ଡମୁକ୍ତ ଅଞ୍ଚଳ। ଆମ ଟାଇମ୍ରେ ଯେଉଁ ପାହାର, ବିଶେଷ କରି ମୋ ବାପାଙ୍କ ପାହାରକୁ ମୋର ବହୁତ ଡର ଥାଏ। କିନ୍ତୁ ଏବେ ଦେଖ, ଆମେ ସେ ଟାଇମ୍ରେ ସାଇକେଲ କ'ଣ ଜାଣିନଥିଲୁ, କିନ୍ତୁ ପିଲା ବର୍ତ୍ତମାନ ଆମେ ସାର୍ଙ୍କୁ ଦେଖିଲେ ଡରିକି ଆମେ ଲୁଚୁଥିଲୁ, ଏ ସାର୍ ଆସିଲେ। ବର୍ତ୍ତମାନ ସାର୍ଙ୍କ ସାଙ୍ଗରେ ବସି ପିଲା ଖାଇଲେଣି, ଭସାଣେ ଡ୍ୟାନ୍ସ କଲେଣି, ଆଉ ସେ ଡର ଭୟ ସବୁ କୁଆଡ଼େ ଗଲାଣି। ଖେଳ ପଡ଼ିଆ ବହୁତ ମାନେ ସ୍ମୃତି ଲୁଚି ରହିଛି ଖେଳ ପଡ଼ିଆରେ, ବହୁତ ଖେଳୁ। ବର୍ତ୍ତମାନ ତ ଛୋଟ ପିଲାମାନେ ଏବେ ଖେଳିଲେଣି, ଆମେ ତଥାପି ଖେଳିବା। ଆପରେ ବ୍ୟାଟିଂ ଯିବା। ତୁ ଆଇଲୁଣି, ପଳେଇ ହଉ ଆ।
हो लाई भी ना गई तेने भाई भी ना गई, लाई भी ना गई तेने भाई भी ना गई। और तुझे हमारा डाला मैंने सारा तेरी मेरी ओ तो हो तुझे याद ना मेरी आई, तुझसे अब क्या कहना।
ଆମ ଗ୍ରାମ ନିକଟବର୍ତ୍ତୀ ଏଇଠି ଆମର ଘାଟ ପାରି ହେଲେ ଆମ ବ୍ଲକକୁ ଆମେ ଯାଉ। ଆଉ ବର୍ତ୍ତମାନ ସେ ଘାଟ ପାରି ହେଉଛୁ ଡିଙ୍ଗି ମାଧ୍ୟମରେ ଆମେ ଯାଇକି ପହଞ୍ଚିବୁ। ସେପଟକୁ ଗଲେ ଆମ ବ୍ଲକ, ଆମ ଗାଁ ପାଖରେ ଲାଗିଛି ଏଇ ନଦୀଟି। ଆଉ
ରାଜନଗର କକା ଓଡ଼ିଆ ଲୋକ ଗାଧୁଆ ଡାକିବେ।
ବର୍ତ୍ତମାନ ଧାନ ବାଡ଼ା କାର୍ଯ୍ୟକ୍ରମ ଚାଲିଛି ଆଉ ଧାନ ବାଡ଼ା ବାଡ଼ି ହେଉଛି ଆମର ଟ୍ରାକ୍ଟରରେ। ଆପଣମାନେ ଦେଖୁଛନ୍ତି କି ସ୍ମାଇଲ୍, ହୋ ଗୋଟେ ଖୁସି। ଆଉ ବର୍ତ୍ତମାନ କାମ ଚାଲିଛି, ଚାଲିଲା। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ କ୍ୟାମେରା କରୁଛି, ସେ ତାର ସେଲ୍ଫି କରିଦେଇଛି, ପଛ ତାକୁ କହିଛି ସେଲ୍ଫି କରିଦେଇଛି ଯାହା।